ଦକ୍ଷିଣ ଆଫ୍ରିକାକୁ ନାକରେ କନ୍ଦାଇଲା ଭାରତର ଜୁନିୟର କ୍ରିକେଟ ଟିମ୍। ଜିତୁଥିବା ମ୍ୟାଚ୍‌କୁ ଦକ୍ଷିଣ ଆଫ୍ରିକା ହାତରୁ ଟାଣି ଆଣିଲା। ହାରିବା ପରେ ପଡ଼ିଆ ଉପରେ କାନ୍ଦିଲେ ଦକ୍ଷିଣ ଆଫ୍ରିକାର ଖେଳାଳି। ପଡ଼ିଆ ଉପରେ ମୁହଁକୁ ପୋତି କାନ୍ଦିଲେ। ଭାରତୀୟ ଖେଳାଳି ପୂରା କନ୍ଦାଇ ଦେଲେ। ହସୁଥିବା ମୁହଁ ହଠାତ୍ କାନ୍ଦିବାକୁ ଲାଗିଥିଲା। ନିଜ ଦେଶରେ ହାରିବା ପରେ ଦୁଃଖକୁ ସମ୍ଭାଳି ପାରିଲେ ନାହିଁ। ସବୁ ଖେଳାଳି ପଡ଼ିଆ ଉପରେ ମୁହଁକୁ ପୋତି କାନ୍ଦିବାକୁ ଲାଗିଥିଲେ, କାରଣ ସେମାନଙ୍କ ହାତରୁ ଫାଇନାଲ ଟିକଟ ଛଡ଼ାଇ ଆଣିଥିଲା ଭାରତୀୟ ଜୁନିୟର କ୍ରିକେଟ ଦଳ। ଏବେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ଭାରତ। ରୋମାଞ୍ଚକର ବିଜୟ ହାସଲ କରିଛି ଭାରତୀୟ ଅଣ୍ଡର-19 କ୍ରିକେଟ ଦଳ। ହାରିଯାଉଥିବା ମ୍ୟାଚ୍‌କୁ ବିସ୍ଫୋରକ ବ୍ୟାଟିଂ ସାହାଯ୍ୟରେ ବିଜୟ ହାସଲ କରିଛି। ତେବେ ଦକ୍ଷିଣ ଆଫ୍ରିକାରେ ଚାଲିଛି ଅଣ୍ଡର-19 କ୍ରିକେଟ ବିଶ୍ୱକପ୍। ଟିକେ ଏହିସବୁ ଫଟୋକୁ ଦେଖନ୍ତୁ। ପଡ଼ିଆ ଉପରେ କେମିତି କାନ୍ଦିବାକୁ ଲାଗିଛନ୍ତି ଦକ୍ଷିଣ ଆଫ୍ରିକାର ଖେଳାଳି। ସମସ୍ତଙ୍କ ଆଖିରେ ଆଜି ଆଖିଏ ଲୁହ। ଜିତୁଥିବା ମ୍ୟାଚ୍‌କୁ ହାରିଯାଇଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସେମିଫାଇନାଲ କିଛି ଏମିତି ପରିସ୍ଥିତି ଆଣିଥିଲା। ତେବେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 245 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତକୁ, ଯାହାପରେ ଭାରତ ମଇଦାନ ଉପରକୁ ଆସିଥିଲା ବ୍ୟାଟିଂ କରିବା ପାଇଁ। କିନ୍ତୁ ଭାରତର ସ୍ଥିତି ହୋଇଥିଲା ସାଂଘାତିକ। ଆସୁ ଆସୁ ପ୍ରଥମ ୱିକେଟ୍ ଯାଇଥିଲା, ତାପରେ ଦ୍ୱିତୀୟ ୱିକେଟ୍, ଏମିତି କରି 44 ରନ୍ରେ ଚାରିଟି ୱିକେଟ୍ ହରାଇଥିଲା ଭାରତୀୟ ଅଣ୍ଡର-19 କ୍ରିକେଟ ଦଳ। ଯାହାପରେ ସମସ୍ତେ ଭାବିଥିଲେ ଭାରତର ପରାସ୍ତ ସୁନିଶ୍ଚିତ ବୋଲି। ହେଲେ ଦଳର ଅଧିନାୟକ ଉଦୟ ଶର୍ମା ଏବଂ ସଚିନ ଦସଙ୍କ ଯୋଡ଼ି ଦକ୍ଷିଣ ଆଫ୍ରିକାର ସ୍ୱପ୍ନକୁ ପୁରା ଧୂଳିସାତ କରିଦେଇଥିଲା। ଧୂଆଁଧାର ମାଡ଼ ମାରି ଭାରତକୁ ବିଜୟ ହାସଲ କରାଇଥିଲେ, ଯାହାକୁ ସହିପାରିନଥିଲା ଦକ୍ଷିଣ ଆଫ୍ରିକା ଆଉ କାନ୍ଦିବାକୁ ଲାଗିଥିଲା। ତେବେ ଭାରତୀୟ ଜୁନିୟର ଟିମ୍ ଏବେ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିସାରିଛି। ସେପଟେ ପାକିସ୍ତାନ ଏବଂ ଅଷ୍ଟ୍ରେଲିଆ ମଧ୍ୟ ରହିଛି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍। ଯିଏ ଜିତିବ, ସେ ଭାରତର ଜୁନିୟର କ୍ରିକେଟ ଟିମ୍ ସହ ଫାଇନାଲ ଖେଳିବ। Bureau report, Odisha Bhaskar.